ବୋଧେଇ ସମବାୟ ସମିତିରେ ନୋମିନେସନ ରେ ଜାଲିଆତି ଅଭିଯୋଗ। ଘରେ ନ ପଶୁଣୁ ଚାଳ ବାଜିଲାଣି ସମବାୟ ସମିତି ନିର୍ବାଚନରେ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକର ବୋଧେଇ ସମବାୟ ସମିତିରେ ଘଟିଛି ଏଭଳି ଅଘଟଣ। ସମବାୟ ସମିତି ସମ୍ପାଦିକା ଓ କିଛି ଚକ୍ରାନ୍ତକାରୀଙ୍କ ମଧୁଚନ୍ଦ୍ରିକା ଦ୍ୱାରା କମିଟି ସଭ୍ୟ ନୋମିନେସନ ପୂର୍ବରୁ କରିଦେଲେ ଜଣକୁ ନିର୍ଦ୍ବନ୍ଦରେ ନିର୍ବାଚିତ। ଅଭିଯୋଗ ପରେ ଅନକ ଟେଷ୍ଟେଡ଼ ଜିତିବା ପ୍ରାର୍ଥୀ ପୁଣି କଲେ ନୋମିନେସନ। ସମ୍ପାଦିକା ଭୁଲ ନୋଟିସ ଚିରି ମାରିଲେ ଠିକ୍ ଲିଷ୍ଟ। ଏହି ସମବାୟ କେନ୍ଦ୍ରରେ ରହିଛି 15ଟି ଜୋନ। ମତଦାତାମାନେ ଚୟନ କରିବେ ଆସନ୍ତା 19 ତାରିଖରେ 32 ଜଣ ପ୍ରାର୍ଥୀଙ୍କ ମଧ୍ୟରୁ ଉପଯୁକ୍ତ କମିଟି ସଦସ୍ୟ। ଏ ସମ୍ପର୍କରେ ଅଭିଯୋଗକାରୀମାନେ ନିର୍ବାଚନ ଅଫିସରଙ୍କୁ ଜଣାଇବା ପରେ ନିର୍ବାଚନ ଅଧିକାରୀ ପହଞ୍ଚି ତ୍ରୁଟି ସୁଧାରିଥିଲେ। ଶେଷରେ ସମ୍ପାଦିକା କାନ୍ଥରେ ମାରିଲେ ଚୂଡାନ୍ତ ପ୍ରାର୍ଥୀ ତାଲିକା। ଆସନ୍ତା 19ରେ ନିର୍ବାଚନ କିଏ ବାଜିମାତ ମାରୁଛି ଦେଖିବାକୁ ବାକି ରହିଛି।
ବୋଧେଇ ସମବାୟ ସମିତିର ଆଜି ନୋମିନେସନ୍ ଥିଲା। ଆଜି 4ଟା ସୁଦ୍ଧା ବାହାରିବା କଥା ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା, କିନ୍ତୁ 4ଟା ପୂର୍ବରୁ କିଛି ତ୍ରୁଟି ଥିଲା ଚୂଡ଼ାନ୍ତ ପ୍ରାର୍ଥୀ ତାଲିକାରେ। ସେ ତ୍ରୁଟିକୁ ଆମେ ଆମ ଏଆର୍ଙ୍କ ପାଖକୁ ଜଣେଇଲୁ ଗୋଟେ ଆପ୍ଲିକେସନ୍ ହ୍ୱାଟ୍ସଆପ୍ ମାଧ୍ୟମରେ। ଯେ ଆମ ଇଲେକ୍ସନ୍ ଅଫିସର ଗୋଟିଏ ପ୍ରାର୍ଥୀକୁ ଅନକଣ୍ଟେଷ୍ଟେଡ଼ କରାଯାଇଥିଲା, 8 ନମ୍ବର ଜୋନ୍ର ପ୍ରାର୍ଥୀଟିକୁ ଅନକଣ୍ଟେଷ୍ଟେଡ଼ କରାଯାଇଥିଲା, ଯେଉଁଠିକି ଆମର ଜଣେ ପ୍ରାର୍ଥୀ ସେଠି ଦିଆଯାଇଥିଲା, କିନ୍ତୁ ତା ବଦଳରେ ଗୋଟେ ପ୍ରାର୍ଥୀକୁ ଅନକଣ୍ଟେଷ୍ଟେଡ଼ କରିଦିଆଯାଇଥିଲା।
ମୋର 8 ନମ୍ବର ଜୋନ୍ରେ ମୁଁ ପ୍ରାର୍ଥୀପତ୍ର ଦାଖଲ କରିଥିଲି, କିନ୍ତୁ ଯେତେବେଳେ ମରା ହେଲା, ଯେତେବେଳେ ଫାଇନାଲ୍ ଲିଷ୍ଟ ମରା ହେଲା, ମୋର ଦେଖିଲା 12 ନମ୍ବର ଲିଷ୍ଟରେ ମରା ହେଇଛି। 8 ନମ୍ବର ଲିଷ୍ଟରେ ଜଣକୁ ଅନକଣ୍ଟେଷ୍ଟେଡ଼ରେ ଜିତେଇ ଦେଇଛନ୍ତି ଆଉ ରଖିଛନ୍ତି। ଆଉ ସେଥିପାଇଁ ମୁଁ ଅଭିଯୋଗ କଲି। ଅଭିଯୋଗ କଲା ପରେ ଏବେ ଆସୁଛନ୍ତି, ଅଧିକାରୀ ଆସୁଛନ୍ତି, ଇନକ୍ୱାରି କରୁଛନ୍ତି।
ଇଲେକ୍ସନ୍ ଚାର୍ଜେସ୍ ଯେଉଁମାନେ ଥିଲେ ତାକୁ କାଟି 12 ନମ୍ବରରେ କରିଛନ୍ତି। 8 ନମ୍ବରରେ ଥିବା ପ୍ରାର୍ଥୀ ତାଙ୍କୁ ଅନକଣ୍ଟେଷ୍ଟ ଛାଡ଼ିଛନ୍ତି। କିନ୍ତୁ ଏହାପରେ ଆମେ ଅଭିଯୋଗ କରିବା ପରେ ସେମାନେ ତାକୁ ଆସିକିରି, ଇଲେକ୍ସନ୍ ଅଧିକାରୀ ଆସିକିରି ତାକୁ ଏବେ ସଂଶୋଧନ କରିବା ପାଇଁ ଚେଷ୍ଟା କରୁଛନ୍ତି।
ତିର୍ତ୍ତୋଲ ଇପିଏରୁ ଶ୍ରୀବତ୍ସ ପାଢ଼ୀଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।